ଯେଉଁମାନଙ୍କର 1 ତାରିଖ, 28 ତାରିଖ, 19 ତାରିଖରେ ଜନ୍ମ ବା 10 ତାରିଖରେ ଜନ୍ମ, ତ ଓଭରଅଲ୍ ସେମାନଙ୍କ ପାଇଁ ଏପ୍ରିଲ ମାସ କେମିତି ରହିବ? ରାହୁଙ୍କ ଅଙ୍କ ଆସୁଛି, 4 ଅଙ୍କ ଆସୁଛି, 9 ଅଙ୍କ ଆସୁଛି, ମଙ୍ଗଳଙ୍କ ଅଙ୍କ ଚାଲିଛି। 1 ତାରିଖରେ ଯେଉଁମାନଙ୍କର ଜନ୍ମ, ତ ସୂର୍ଯ୍ୟଙ୍କ ସହିତ ମଙ୍ଗଳଙ୍କର କମ୍ବିନେସନ୍ ବହୁତ ବଢ଼ିଆ, ବର୍ଷ ତ ବହୁତ ବଢ଼ିଆ ଯିବ। କିନ୍ତୁ ଏ ମାସଟି ତାଙ୍କୁ ଫାଇନାନ୍ସିଆଲ ଷ୍ଟକ୍ ଦେଖାଯିବ, ଟଙ୍କା ପଇସାର ପ୍ରୋବ୍ଲେମ୍ ଦେଖାଯିବ, ବହୁତ ସାରା କିଛି ନେଗେଟିଭ୍ ଇସ୍ୟୁ ଦେଖାଯିବ। କିନ୍ତୁ ଡରିବାର ନାହିଁ, ଆପଣମାନଙ୍କ ପାଇଁ ମାନେ ସେମିତି କିଛି ଖରାପ ନୁହେଁ। ବଟ୍ ଆପଣମାନଙ୍କୁ ଟିକେ ରିଲେସନସିପ୍ରେ ଆପଣମାନଙ୍କ ଭଲ ପାଇବା ଉପରେ ଟିକେ ଡାଉଟ୍ ହେବ ଯେ ସେ ଆଉ କାହାକୁ ଥାର୍ଡ଼ ପର୍ସନ୍ ଆପଣଙ୍କ ମଧ୍ୟରେ ଅଛି ବା ଆପଣଙ୍କର ହେଲ୍ଥରେ ମଧ୍ୟ ଇସ୍ୟୁ ଦେଖାଯିବ। ଓଭରଅଲ୍ କହିବାକୁ ଗଲେ ଟଙ୍କା ପଇସାକୁ ନେଇକି ମଧ୍ୟ ଆପଣଙ୍କର ଇନକମ୍ରେ ବି ମଧ୍ୟ ଷ୍ଟେବଲ୍ ରହିବନି ଆଉ ଆପଣଙ୍କୁ ଟଙ୍କା ପଇସା ପାଇଁ ଟିକେ କିଛି ପ୍ରୋବ୍ଲେମ୍ ବି ଦେଖିବାକୁ ମିଳିବ। ତ ରାହୁଙ୍କ ଅଙ୍କ ଚାଲିଛି, ତ ଏପ୍ରିଲ ମାସ 4 ଅଙ୍କ ଚାଲିବ। ତ ଆପଣମାନଙ୍କ ପାଇଁ 1 ତାରିଖ, ଯେଉଁମାନଙ୍କର 10 ତାରିଖ, 28 ତାରିଖ, 19 ତାରିଖରେ ଜନ୍ମ, ସେମାନଙ୍କ ପାଇଁ ଟିକେ ଷ୍ଟ୍ରଗଲ୍ ଆଉ ଟିକେ ଭ୍ରମ ଆଉ ଟିକେ ହେଲ୍ଥ ଇସ୍ୟୁ ମଧ୍ୟ ଦେଇକି ଯିବ। ଦେହ ମଧ୍ୟ କିଛି ଖରାପ ହେଇଥିବ ବା ଦେହରେ ମଧ୍ୟ ହେଲ୍ଥରେ ମଧ୍ୟ କିଛି ଇସ୍ୟୁ ଦେଇକି ଯିବ। ତ ଆପଣମାନେ ସତର୍କ ରହିବେ। ଆଉ ଯଦି ଆପଣ ରାହୁଙ୍କ ପାଇଁ ଯଦି କିଛି ଉପାୟ ଜାଣନ୍ତି, ତାହେଲେ କରିବେ, ତ ଆପଣମାନଙ୍କ ପାଇଁ ବହୁତ ଇଫେକ୍ଟିଭ ଆଉ ଫାଇଦାମନ୍ଦ ହେବ। ଜୟ ମାତାରାନୀ।